ଓଡିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ତ କେଭି ସିଂହଦେଓ ଓ ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ, ଦୁଇଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୂଲା ନୂଆ ନୁହେଁ। ଓଡ଼ିଶା ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜୟ ପରେ ବି ସମାନ ଫର୍ମୂଲା ଲାଗୁ କରିଥିଲା ବିଜେପି। ତେବେ ଏଭଳି ଫର୍ମୂଲା ପଛରେ କ'ଣ ରହିଛି କାରଣ? କାହିଁକି ଦୁଇ ଡେପୁଟି ସିଏମ୍ ମଡେଲ? ରାଜ୍ୟରେ ସାମୂହିକ ନେତୃତ୍ୱ ପାଇଁ ଏପରି ମଡେଲ ଲାଗୁ କରି ଆସୁଛି ବିଜେପି। ଆଉ ସେଥିପାଇଁ ବଡ଼ ରାଜ୍ୟଗୁଡ଼ିକରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରିଛି ଦଳ। ଏହାଦ୍ୱାରା ଜାତିଗତ ସମୀକରଣ ସନ୍ତୁଳନ କରିବାରେ ବିଜେପି ସଫଳ ହୋଇଛି। ପ୍ରଥମେ ଉତ୍ତରପ୍ରଦେଶରେ ଏହି ମଡେଲ ଲାଗୁ କରିଥିଲା ବିଜେପି। ତେବେ ଗତ ବର୍ଷର ନିର୍ବାଚନ ପରେ ବଡ଼ ରାଜ୍ୟ ପାଇଁ ଏହା ବିଜେପିର ପାଟର୍ଣ୍ଣରେ ପରିଣତ ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ରାଜ୍ୟରେ ଭିନ୍ନ ଭିନ୍ନ ଜାତିର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କରିଥିଲା ବିଜେପି, ଯାହାଦ୍ୱାରା ରାଜ୍ୟ କ୍ଷମତାର ତିନୋଟି କେନ୍ଦ୍ର ସ୍ଥାପିତ ହୋଇଥିଲା। ଓଡ଼ିଶାରେ 1+2 ଫର୍ମୂଲା। ଓଡ଼ିଶାରେ ବିଜେପି ଆଦିବାସୀ ଚେହେରାଙ୍କୁ ସିଏମ୍ ପଦରେ ବସାଇଥିବା ବେଳେ ପଶ୍ଚିମ ଉପକୂଳ ଓଡ଼ିଶାରୁ ଉପମୁଖ୍ୟମନ୍ତ୍ରୀ କରିଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କନକ ବର୍ଦ୍ଧନ ସିଂହଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି। ଆଞ୍ଚଳିକ ପ୍ରତିନିଧିତ୍ୱ ସାଙ୍ଗକୁ ଜାତିଗତ ସମୀକରଣକୁ ବି ନଜରରେ ରଖି ସିଏମ୍ ଏବଂ ଡେପୁଟି ସିଏମ୍ ବାଛିଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀ, କନକ ବର୍ଦ୍ଧନ ସିଂହଦେଓ ରାଜପରିବାର ତ ଓବିସି ମହିଳା ଭାବେ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି। ଆର୍ଥିକ ବର୍ଗ କଥା ଦେଖିଲେ ମୋହନ ମାଝୀ ଗରିବ ପରିବାରରୁ ଆସିଥିବା ବେଳେ ପ୍ରଭାତୀ ମଧ୍ୟବିତ୍ତ ଓ କେଭି ରାଜ ପରିବାରରୁ ଆସିଛନ୍ତି। ତେଣୁ ବିଜେପି ନିଜର ବହୁ ପରୀକ୍ଷିତ ମଡେଲକୁ ଓଡ଼ିଶାରେ ବି ଲାଗୁ କରିଛି। 2017ରେ ପ୍ରଥମେ ଲାଗୁ। 2017 ମସିହାରେ ଉତ୍ତରପ୍ରଦେଶରେ ବମ୍ପର ବିଜୟ ପରେ ଏହି ମଡେଲକୁ ଲାଗୁ କରିଥିଲା ବିଜେପି। 80 ଲୋକସଭା ସିଟ୍ ବିଶିଷ୍ଟ ୟୁପିରେ ଜାତିଗତ ସମୀକରଣରେ ସନ୍ତୁଳନ ରକ୍ଷା କରିବାକୁ ମଡେଲ ବାଛିଥିଲା ଦଳ। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହୋଇଥିଲେ ତ କେଶବ ପ୍ରସାଦ ମୌର୍ଯ୍ୟ ଓ ଦିନେଶ ଶର୍ମାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିଜ ରାଜ୍ୟ ଗୁଜୁରାଟରେ ଏହି ମଡେଲ ଲାଗୁ କରିନି ବିଜେପି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକାଧିକ ନାଁ ଚର୍ଚ୍ଚାରେ ରହିଥିବା ବେଳେ ଆଦିବାସୀ ଚେହେରା ମୋହନ ମାଝୀଙ୍କ ନାଁ ଘୋଷଣା କରିଥିଲା ବିଜେପି। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ରଖି ବରିଷ୍ଠ ନେତାଙ୍କୁ ଖୁସି କରିବା ସହ ଆଞ୍ଚଳିକ ଓ ଜାତିଗତ ସନ୍ତୁଳନ ବି ରକ୍ଷା କରିଛି ବିଜେପି। ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ଭବିଷ୍ୟତକୁ ନଜରରେ ରଖି ସବୁ ଅଞ୍ଚଳ ଓ ବର୍ଗଙ୍କୁ ସମାନ ଗୁରୁତ୍ୱ ଦେବାକୁ ଗଣିତ କଷୁଛି। ଆଉ ସେଥିପାଇଁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଦୁଇ ଉପମୁଖ୍ୟମନ୍ତ୍ରୀ ମଡେଲ ଲାଗୁ କରିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।